ତ ଆପଣ ଦେଖିପାରୁଥିବେ, ଭାଇମାନେ କାଠ ଆଣିକି ରେଡି କରି ସାରିଲେଣି। ବାପରେ, ଏତେ ବଡ ଗଣ୍ଡି ଏ!
और पास्ता उसको हम देवगढ़िया स्टाइल में इधर बनाने जा रहे हैं, जो पूरा फुल
ବାପରେ, ଇଏ କଣ ଛେଳି ନା ମେଣ୍ଢା? ଭାଇ ମସରୁମ ଧୁଆ ଧୁଇ ଚାଲିଛି। ଆଉ ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ କଙ୍କଡ଼ାଟି କେମିତି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଥମ୍ବନେଲ୍, ଭିଡ଼ିଓ ଟ୍ରେଲର ଦେଖି ଆପଣ ଜାଣି ଦେଇଥିବେ, ଆଜିର ବି ଭିଡ଼ିଓ ଧମାକା, ଧମକ ଧମକ ଧମାକା ହବ। ତ ଆମେ ମିନିମମ୍ 4-5 ଜଣ ଅଛୁ। ଆପଣ ଦେଖିପାରୁଥିବେ, ଆମର ବ୍ୟାଗ୍ ଫେଗ୍ ସବୁ ଖାନା ପିନା ନେଇକି ପଳେଇ ଆସିଛୁ। ଆମର ଟେଣ୍ଟ କ୍ୟାମ୍ପ ଆଜି ରାତିରେ ପୁରା ଗୋଟେ ରାତି ରହିବୁ ଆଜି। ଆଉ ଏଇ ବ୍ୟାଗ୍ ଭିତରେ ଆମର ସେନ ପାଉଡର, ଲିପଷ୍ଟିକ୍, ମାଖିବା, ଘଷିବା, ପିନ୍ଧିବା, ଓଢ଼ିବା ସବୁ କିଛି ଅଛି। କିନ୍ତୁ ଆମେ ଆଜି ଭାତ ଡାଲି କିଛି ହବ ନାହିଁ ଭାଇ, ଯାହା ବି ହବ ଆମ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆମେ ଜାଗା ଖୋଜା ଖୋଜି ଚାଲିଛି। ଆମ 3-4 ଜଣ ଭାଇ ଯାଇଛନ୍ତି ଜାଗା ଖୋଜି କି କୋଉଠି ଆମର କ୍ୟାମ୍ପଟି ପଡ଼ିବ। ତ ଯୋଉଠି ବି କ୍ୟାମ୍ପଟି ପଡ଼ିବ, ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଯୋଉ ଜାଗାରେ କ୍ୟାମ୍ପ ପଡ଼ିବ ସେଇ ଜାଗାରେ ଭିଡ଼ିଓ ଦେଖୁଛି। ତ ଯୋଡ଼ିକି ରହନ୍ତୁ ଭିଡ଼ିଓରେ ଭାଇ। ତ ଫାଇନାଲି ଜାଗା ଆମକୁ ମିଳିଯାଇଛି, ଦେଖିପାରୁଥିବେ। ଆଉ ଏଇ ଜାଗାରେ ପୁରା ସଫାସଫି ପୁରା ମୁଁ କରିଦେଇଛି। ତ ଆପଣ ଦେଖିପାରୁଥିବେ, ଭାଇମାନେ କାଠ ଆଣିକି ରେଡି କରି ସାରିଲେଣି। ବାପରେ, ଏତେ ବଡ ଗଣ୍ଡି! ଆଉ ଏତେ ଭାଇ ଆମର କର୍ମଚାରୀ ଭାଇମାନଙ୍କୁ ଟିକେ ଦେଖନ୍ତୁ, 1, 2, 3। ଭାଇ, ଏଇ ଜାଗାରେ ଏଇ ଟେଣ୍ଟ ପକା ହବ, ଏଇ ଜାଗାରେ ଘର ହେଇଯିବ, ଏଇ ଜାଗାରେ ଖାନା ପିନା ସବୁ ରେଡି ହବ ରେ। ୟେସ୍, ତ ଦେଖିପାରୁଥିବେ ଆପଣ, ଟେଣ୍ଟ ପଡ଼ିଯାଇଛି। ଆଉ ଏଇ ଯୋଉ ଟେଣ୍ଟଟି ଅଛି ଏଠି, ମିନିମମ୍ ଆକ୍ଚୁଆଲି ଏଇ ଟେଣ୍ଟଟା ହେଉଛି 3 ଜଣ ପାଇଁ, କିନ୍ତୁ ଆଜି ପୁରା କୁଚା କୁଚି ହେଇକି ପୁରା 5 ଜଣ ପୁରା ପେଲି ହେଇକି ପୁରା ପଶିବୁ। ଆଉ ତ ଗୋଟେ ବାଟ ମୁଁ ଖୋଲି ଦଉଛି, ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଚେନ୍ ଅଛି। ଏଇ ଚେନ୍ଟି ମୁଁ ବର୍ତ୍ତମାନ ଖୋଲି ଦଉଛି। ଆପଣମାନେ ନିଜେ ଦେଖନ୍ତୁ ଏ ଭିତରଟା କେମିତି ଅଛି। ପୁରା ପୁରା ଭାଇ ରେ, ପୁରା ଗୁମ୍ଫା ଅଛି ରେ ଭାଇ। ହଁ, ତ ଏମିତି ପୁରା ରେଡି ହେଇଗଲା। ଆଉ ଏଠି ପାଣିର ବ୍ୟବସ୍ଥା ଦେଖିବା। ଏଠି ଗୋଟେ ନାଳ ଅଛି, ସେ ନାଳରୁ ପାଣି ଆସୁଛି। ମୁଁ ଦେଖାଉଛି ସେ ନାଳକୁ ଯାଇକି କେମିତି ପାଣି ଆସୁଛି। ଚାଲନ୍ତୁ ଦେଖିବା ସେ ନାଳକୁ। ପୁରା କେତେ ବଡ଼ ନାଳ ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ହିଁ ଆମେ ପାଣି ନେବୁ, ରୋଷେଇ କରିବୁ, କ'ଣ କରିବୁ, ଯାହା ବି କରିବୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଭାଇ ସେପଟେ କାଠ କଟି ଖୋଜା ଖୋଜି ଚାଲିଛି। ଭାଇ, କେତେ କାଠ ଆଣିଲ ଭାଇ? ଏ ତିନି ଚାରିଟାରେ ହବନି ଭାଇ, ବଡ଼ ବଡ଼ କାଠ ଆଣ। ତ ଆମର ଏମିତି ଚାଲିବ କାମ ଧାମ। ଆଉ ଭାଇ ସେପଟେ ମେରିନେଟ୍ କରିବା ପାଇଁ ଲେଗ୍ ପିସ୍ ଆଣିଛନ୍ତି, ଆଉ ଲେଗ୍ ପିସ୍ ବି ଆଜି ଖାଇବା। ତ ଲେଗ୍ ପିସ୍ ପୋଡ଼ାପୋଡ଼ିର ବି ଭିଡ଼ିଓ ମୁଁ ଦେଖେଇବି। ତ ଭାଇ ବି ପୁରା ଚିକେନ୍ ମେରିନେଟ୍ କରିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି ନା, ଆପଣ ଦେଖିପାରୁଥିବେ ଭାଇ କେଡ଼େ ସୁନ୍ଦର ବସିଛି। ଏବେ ଚାଲିବ ଚିକେନ୍ ମେରିନେଟ୍। ଆଉ ଦେଖାଅ ଦେଖାଅ, ଗୋଟେ ଲେଗ୍ ପିସ୍ ଦେଖାଅ, ଗୋଟେ ଭଲସେ ଦେଖି ଦେଖାଉନ। ବାପରେ, ଇଏ କ'ଣ ଛେଳି ନା ମେଣ୍ଢା? ଏ କ'ଣ ବ୍ରଏଲର କୁକୁଡ଼ାଟି ଆଉ କ'ଣ? ଆ ଭାଇ, କ୍ୟା ଲେଗ୍ ପିସ୍, ପୁରା ତମ ପୁରା ସ୍କିନ୍ରେ ପୁରା ମିଶି ଯାଉଛି। ଚିକେନ ମେରିନେଟ୍ ଏବେ ଏଠି କାମ ଚାଲିଛି। ତ ଆମେ ଦେଖୁଛେ ବାକି ଭାଇ ମାନେ କ'ଣ କରୁଛନ୍ତି, ଟିକେ ଦେଖିବା ଚାଲ। ତ ଭାଇ ପିଆଜ ଫିଆଜ ଏଠି କାଟୁଛନ୍ତି। ଆଉ ଏପଟେ ଭାଇ ଝାଲ ମୁଢ଼ି ନା କ'ଣ ପସିନା ମୁଢ଼ି ଏଠି ଚାଲିବ ଏବେ। ପସିନା ମୁଢ଼ି, ଝାଲ ମୁଢ଼ି ସେଇ ଗୋଟେ ଜିନିଷ।
हमारा जो इटालियन का जो स्पेशल डिश जो है ना, और पास्ता, उसको हम देवगढ़िया स्टाइल में इधर बनाने जा रहे हैं, जो पूरा फुल एंजॉयमेंट के साथ।
ତ ଭାଇ କହୁଛନ୍ତି ଯେ ଏପଟେ କ'ଣ ପାସ୍ତା ଫାସ୍ତା ବନେଇବେ। କ'ଣ ଇଟାଲିଆନ ଦେଶ ନା କଣ୍ଟ୍ରିଟା ନା ଇଣ୍ଡିଆ ଭିତରେ ଅଛି ନା କ'ଣ କୋଉଠି ଅଛି ଆମେ ଜାଣିନୁ। ଏଠି ଭାଇ ମୁଢ଼ିରେ ମିକ୍ସଚର ଦଉଛନ୍ତି।
ଭେଲପୁରୀ ହେବାକୁ ଯାଉଛି।
ଆଉ ଆପଣ ଦେଖିପାରୁଥିବେ କେତେ କ'ଣ ଆମ ପାଖରେ ଜିନିଷ ଅଛି। ଏଠି ମ୍ୟାଗି ଦୁଇଟି ପକେଟ୍ ଅଛି, ବ୍ରେଡ୍ ଅଛି, ଟମାଟର, ଧନିଆ ପତ୍ର, ଭାଇ ଏ ସବୁ ଜିନିଷ ଅଛି, କ'ଣ ଆଉ ନାହିଁ। କିନ୍ତୁ ଖାଲି ଭାଇ ଭାତ ଡାଲି ଟିକେ ହେଇପାରିବନି, ବାକି ସବୁ ଜିନିଷ ଏଇ ଜାଗାରେ ଅଛି ଆମ ପାଖରେ। ମୁଢ଼ି, ମିକ୍ସଚର, ଆଚାର, ତେଲ ପକ, ଧନିଆ ପତ୍ର ଅଛି ପକ। ହଁ, ପିଆଜ ପଡ଼ିଗଲା। ତାଙ୍କ ନାଁ ହେଉଛି ରିଙ୍କୁ ଭାଇ, ତାଙ୍କ ନାଁ ହେଉଛି ଅଜିତାଂଶୁ। ଆଉ ତାଙ୍କ ନାଁ କ'ଣ ପୁରା ନାଁଟା ଭାଇ କୁହ? ଶଶିକାନ୍ତ ଭାଇ। ଆଉ ଇଏ ହେଉଛନ୍ତି ଆମର ରତନ ଭାଇ। ଆଉ ମୁଁ ତ ଜାଣିଛ ପାଗଳାମି ଭାଇ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଝାଲମୁଢ଼ି ବନେଇ ଦିଆହେଇଛି, ପୁରା ନ୍ୟାଚୁରାଲ ବାଲା ଝାଲମୁଢ଼ି, ପୁରା ଶୁଖା ଶୁଖା ଝାଲମୁଢ଼ି। ବଢିଆ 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 ଲାଗୁଛି ଭାଇ। ତ ଝାଲମୁଢ଼ି ଖିଆଖି ସରିଗଲାଣି। ଆଉ ଏବେ ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଆମର ସନ୍ଧ୍ୟା ଟାଇମ୍ରେ ହିଁ ଆଉ ଆମର ଯେଉଁ ମ୍ୟାରିନେଟ୍ କରିକି ରଖିଛୁ ଯେଉଁ ଚିକେନଟା ଲେଗ୍ ପିସ୍, ତ ସେଟାକୁ ଆମେ କରିବୁ, ଖାଇବୁ। ତ ଆପଣ ଦେଖିବେ ଆଉ, ଠିକ୍ ଅଛି। ତ ଆପଣମାନେ ଦେଖୁଥିବେ ଏଇ ଜାଗାରେ ପାସ୍ତା ସିଝା ସିଝି ଚାଲିଛି। ତ ନିଆଁ ବି କେତେ ସୁନ୍ଦର ଜଳୁଛି। ଆଉ ଏପଟେ ଆମର ବଡ଼ ନିଆଁ ଚାଲିଛି, ତ ବଢ଼ିଆ ନିଆଁ ଜଳୁଛି। ଆଉ ଟେଣ୍ଟ ପଡ଼ିଛି, ରାତି ହେଇଯାଇଛି। ଆପଣ ଦେଖିପାରୁଥିବେ ସେପଟେ ଗୋଟେ ଲାଇଟ୍ ଗଛରେ ଟାଙ୍ଗି ଦିଆହେଇଛି। ଆଉ ଗୋଟେ ମୋ ହାତରେ ଗୋଟେ ଲାଇଟ୍ ଅଛି, ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ଲାଇଟ୍ଟେ ଧରିଛି। ଆଉ ଗୋଟେ ବଡ଼ ଲାଇଟ୍ଟେ ବି ରଖିଛୁ ଆମେ। ଭାଇ ଏଠି ଲାଇଟ୍ ଦେଖେଇଛନ୍ତି। ଆଉ ଏଠି ଭାଇ ମସରୁମ୍ ଧୁଆ ଧୁଇ ଚାଲିଛି। ଆଉ ତ ଆପଣ ଦେଖିପାରୁଥିବେ ଏଠି କଙ୍କଡ଼ା ଗୋଟେ ପଳଉଛି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ କଙ୍କଡ଼ାଟି କେମିତି ଯାଉଛି। ମୁଁ ଗୋଟେ ଧରୁଛି କଙ୍କଡ଼ା। ଆପଣ ଆପଣ ନିଜେ ଦେଖନ୍ତୁ, ଏଇଟା ହଉଛି ସେଇ କଙ୍କଡ଼ା। ଆମେ ତ ଅଲରେଡ଼ି ଚିକେନ ଆଣିଛୁ, ତ କଙ୍କଡ଼ା ଖାଇବିନି ମୁଁ, କଙ୍କଡ଼ାକୁ ଛାଡ଼ି ଦଉଛି, ଏଇଠି ଛାଡ଼ି ଦଉଛି। ଆପଣ ଦେଖନ୍ତୁ, ସେ କଙ୍କଡ଼ା ପଳେଇଗଲା। ତ ପାସ୍ତା ସିଝା ସିଝି ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆଜିର ଖାଇବାଟା କେତେ ୟୁନିକ୍ ହବ। ତାପରେ ଗାଜର, ପିଆଜ, ବିଟ୍, ଲଙ୍କା, ଅଦା ସବୁ ଜିନିଷ ପଡ଼ିଯାଇଛି, ଘଣ୍ଟା ଘଣ୍ଟି ଚାଲିଛି। ଏବେ ମସରୁମ ବି ପକେଇଦେଲେ, ଦେଇ ସାରିଲେଣି। ପନିର ପଡ଼ିଗଲା। ପୁରା ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଗଲା। ଏବେ ଧନିଆ ପତ୍ର ପଡ଼ିଯାଇଛି। ଆଉ ଆମର ପାସ୍ତା ପୁରା ରେଡି ହେଇକି ପୁରା ଚୌତିରେ ପୁରା ଢାଳା ଢଳି ସରିଗଲାଣି। ମୋ ଭାଗ କୋଉଟା? ତ ଏଇଟା ହଉଛି ମୋର ଭାଗ, ମୋର ଭାଗଟା ମୁଁ ନେଇଯାଉଛି। ଆଉ ରିଙ୍କୁ ଭାଇ, ତମ ଭାଗ ତମେ ନେଇଯାଅ। ହଁ, ଚେସ୍, ଏଠି ଚେସ୍, ଏଠି ଚେସ୍, ଆଉ ରତନ ଭାଇ ଏଠି କେସ୍। ଓ ଭାଇ, କି ପାସ୍ତା! ଆଜି ଫାର୍ଷ୍ଟ ଟାଇମ୍ ମୁଁ ପାସ୍ତା ଖାଉଛି, ଫାର୍ଷ୍ଟ ଟାଇମ୍। ଭାଇ ମାନେ ଯୋଉମାନେ ଖାଇପାରିବନି ଭାଇ, ମତେ ଦବ। ଆପଣମାନେ ଦେଖିପାରୁଥିବେ, ଦୁଇଟି ଲେଗ ପିସ୍ ଦେଇ ଦେଇଛୁ, ଆଉ ଗୋଟେ ଜାଲି ଆଣିଥିଲୁ, ଦୁଇଟି ଜାଲି ଆଣିଥିଲୁ। ଗୋଟେ ଜାଲି ଏଇ ଚୁଲିରେ ଦେଇଛୁ, ଆଉ ଗୋଟେ ଜାଲି ସେଇ ଚୁଲିରେ ଦେଇଛୁ। ଏଠି ଟିକେ ଟିକେ ହଉଛି। ଆଉ ଏଠି ଭାଇ ଏବେ ବଟର ମାରୁଥିଲେ, ଆପଣ ଦେଖି ପାରିଥିବେ। ଆଉ ଟିକେ ଟିକେ ଆଚ ବାଜୁଥିବ। ଆଉ ଏଇ ଲେଗ ପିସ୍ ବର୍ତ୍ତମାନ ହବ। ତ ବର୍ତ୍ତମାନ ଲେଗ ପିସ୍ଟା ବହୁତ ସୁନ୍ଦର ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଲେଗ ପିସ୍ଟାକୁ ଖାଇବି।
ଖେଲ ମାଣ୍ଡେଲା, KHEL।
ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଭାବରେ ସିଝି ଯାଇଛି।
ମାଣ୍ଡେଲା।
ମାନେ ପୁରା କିଣିକି ଆଣିଛି, ପୁରା 150 ଟଙ୍କା ଦେଇକି ଭଳିଆ ଲାଗୁଛି। ତ ବର୍ତ୍ତମାନ ଆମେ ଖାନା ପିନା କରିକି ପୁରା ଭିତରେ ପଶି ଯାଇଛୁ, ଆଉ ଯୋଉ ଆମ ଟେଣ୍ଟ ଥିଲା ସେ ଟେଣ୍ଟ ଭିତରେ। ତ ଏଇ ଟେଣ୍ଟ ଭିତରେ ହିଁ ଆମେ ପୁରା 5 ଜଣ ପୁରା ଲେଟା ପେଟା ହେଇକି ପୁରା ଶୋଇଯିବୁ। ଆଉ ଶୋଇ ସାରିକି ତାପରେ ସକାଳେ ଉଠିବୁ, ଦେଖିବୁ କ'ଣ କ'ଣ ହେଲା, କେମିତି କେମିତି ଶୋଇଥିଲା। ତ ଠିକ ଅଛି ଭାଇ, ଏଇ ଶୁଅ, ଶୁଅ, ଶୁଅ। ତ ଆମେ ଫାଇନାଲି ଉଠି ଯାଇଛୁ, ଆପଣ ଦେଖିପାରୁଥିବେ, ଉଠିଗଲୁଣି। ଆଉ ଏବେ ବାହାରିବ ଗୋଟେ ଗୋଟେ, ଯିଏ ଯେମିତି ନୀତିକର୍ମ ସାରି ଏବେ ଯିବେ, ମୁଁ ଜାଣିଛି। ଆଉ ନିଆଁ ଟିକେ ଏବେ ଜଳେଇ ଦିଆ ହେଇଥିଲା, ଆପଣ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ, ଗୋଟେ ଗୋଟେ କି ଏବେ ବାହାରିବୁ, ସମସ୍ତେ ବାହାରି ପଡ। ତ ଭାଇ ମାନେ ପୁରା ନିଆଁ ନି ସେକି ହେବା ପାଇଁ ବସି ପଡିଲେଣି। ଆଉ ଭାଇ, ନିଦ କେମିତି ପଡିଲା?
ଭାଇ, କି ନିଦ ଲୋ!
ନିଦ ଲୋ!
କି ଶାନ୍ତି!
କି ଶାନ୍ତି! ଆଉ ଭାଇ ରତନ ଭାଇ, କୁହ, କେମିତି ଲାଗିଲା? ବଢିଆ, ମସ୍ତ। ଆଉ ଭାଇ କୁହ, କେମିତି ଲାଗିଲା?
ପୁରା ଆଡଭେଞ୍ଚର।
କେମିତି ଲାଗିଲା? ନିଦ ପଡିଥିଲା କି ନାଇଁ?
ଫୁଲ୍ ଆଡଭେଞ୍ଚର।
ଲେକିନ ରାତିରେ ଟିକେ ମୁଁ ଟିକେ ଶବ୍ଦ ଗୁଡାକ ପାଉଥିଲି ଟିକେ ଭିତରେ। ରାତିରେ ଟିକେ ବୋମା ଗୁଡା ଭାଇ ଚାଲିଥିଲା ଟେଣ୍ଟ ଭିତରେ। ଆମର ଭାଇ ସେଠି ପିଆଜ କାଟୁଛନ୍ତି। ଆଉ ପିଆଜ କଟିଂ ଏଇଥିପାଇଁ ହଉଛି ଯେ ଏବେ ସକାଳୁ ସକାଳୁ ମ୍ୟାଗି ବନା ହବ, ଆଉ ମ୍ୟାଗି ଖାଇବୁ। ତ ମ୍ୟାଗି ବନେଇବା ପାଇଁ ପିଆଜ ଘଣ୍ଟା ଘଣ୍ଟି ହେଇକି ଏଇଟା ଏବେ ମସରୁମ ପଡୁଛି। ମସରୁମ ଘଣ୍ଟା ଘଣ୍ଟି ସରିଲେ ତାପରେ ମ୍ୟାଗି ପଡବ ଏଠି। ତ ମ୍ୟାଗି ହୋଇ ସାରୁ ସାରୁ ମୁଁ ଏପଟେ ପଳେଇ ଆସିଥିଲି ଗୋଟେ ଦାନ୍ତ କାଠି ଭଙ୍ଗେଇବାକୁ। ଆଉ ଦାନ୍ତ କାଠି ଭଙ୍ଗେଇକି ଏବେ ଦାନ୍ତ କାଠି ଏବେ କରିବି, ଆଉ ତାପରେ ଯିବି ସେଠି ମ୍ୟାଗି ଖାଇକି ପଲ ପାଲ ଖାଇକି ଘରକୁ ପଳେଇବୁ। ଆଉ ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି ମ୍ୟାଗି ଆମର। ଏବେ ମ୍ୟାଗି ଖାଇବା। ଆଉ ତ ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଖୁଆଖୁଇ ଆରମ୍ଭ ହେଇଗଲା। ଆଉ ଭାଇ, କେମିତି ଲାଗୁଛି? ଲାଜବାବ ଭାଇ।
ଏକ ନମ୍ବର।
ତ ଆପଣ ଦେଖିପାରୁଥିବେ, ପୁରା ମସ୍ତ ମ୍ୟାଗି ହେଇଯାଇଛି।
ସ୍ନୋଫଲ୍ ବି ଟିକେ ଦରକାର।
ଓ କି ମଜା! ତ ଏଭଳିଆ କିଛି ଆମର ଏନ୍ଜୟ ଖାନା ପିନା ରାତିରେ ଥିଲା। ଆଉ ଶୋଇଲୁ, ଭଲ ଲାଗିଲା, ଉଠିଲୁ, ଆଉ ନିଦ ବି ଭଲ ସେ ପଡ଼ିଥିଲା। ସମସ୍ତେ ପେଲି ପଲା ହେଇକି ତ ଶୋଇଥିଲୁ। ତ ଠିକ ଅଛି, ପୁଣି ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ମୁଁ ଯାହା କିଛି ଦେଖିବି ଆପଣ ଦେଖିବେ। ତ ଏଇଠି ଭିଡ଼ିଓକୁ ଶେଷ କରୁଛୁ। ଧନ୍ୟବାଦ, ବାଏ।